ଦଣ୍ଡନାଚ ପ୍ରସ୍ତୁତି ବେଳେ ବଡ଼ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ୩ ଦଣ୍ଡୁଆଙ୍କର ମୃତ୍ୟୁ ଘଟିଛି ଏବଂ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ ୧୧ କେଭି ତାର ଲାଗି ୩ ଦଣ୍ଡୁଆଙ୍କ ମୃତ୍ୟୁ ହୋଇଛି। ୫ ଜଣ ଆହତ ହୋଇଛନ୍ତି। ୨ ଗୁରୁତର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦଣ୍ଡନାଚ ପାଇଁ ଟେଣ୍ଟ ବାନ୍ଧିବା ବେଳେ ଷ୍ଟିଲ୍ ବାର୍ ୧୧ କେଭି ସଂସ୍ପର୍ଶରେ ଆସିଯିବାରୁ ଏହି ଅଘଟଣ ଘଟିଛି। ମୃତକମାନେ ହେଲେ ବିଡ଼ୋ ଗାଁର ମିଲନ ମହାଳିକ, ଲକ୍ଷ୍ମୀଧର ସାହୁ ଏବଂ ପାଟଲା ଗାଁର ସୁଧାକର ସାହୁ। ପାଟଲା ଗାଁର ପ୍ରଫୁଲ୍ଲ ତରାଇ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ଆଜି ଯେଉଁ ଇଲେକ୍ଟ୍ରିକ୍ ଜେଇ ତାଙ୍କ ଅବହେଳାରୁ ଆଜି ଯେଉଁ ୩ ଜଣ ମୃତ ଆଉ ୨ ଜଣ, ୫ ଜଣ ଆହତ, ସମ୍ପୂର୍ଣ୍ଣ ଦାୟୀ ବର୍ତ୍ତମାନ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତେଣୁ ମୁଁ ତାଙ୍କୁ ବାରମ୍ବାର ଆମର ନୋଟିସ୍ ଦେଲେ ମଧ୍ୟ ସେ କୌଣସି ପ୍ରକାର ତାର ପଦକ୍ଷେପ ନେଇନାହାନ୍ତି। ସେ ବର୍ତ୍ତମାନ ହାଇଟ୍ କମ୍ ଥିଲା, ଇଲେକ୍ଟ୍ରିକ୍ ହାଇଟ୍ ଯେଉଁ ଯେତେବେଳେ ଷ୍ଟେଜ୍ ପୋତା ହେଲା, ଅନ୍ଧାରରେ ପୋତା ହେଇଛି, ଯେତେବେଳେ ସର୍ଟ ହେଇଯାଇଛି, ସେ ହାଇଟ୍ କମ୍ ହେଇଯାଇଛି, ସେମାନେ ଜାଣିନାହାନ୍ତି। ତେଣୁ ଯେଉଁ କରେଣ୍ଟ ଲାଗିଲା ପରେ ୮ ଜଣ ଆହତ ହେଇଛି, ୩ ଜଣ ମୃତ ହେଇଗଲେ ବର୍ତ୍ତମାନ।
ସେ ଦଣ୍ଡ ନାଚରେ ତାଙ୍କର ଯୋଉ ଷ୍ଟେଜ ବାନ୍ଧୁଥିଲେ, ଷ୍ଟେଜ ବାନ୍ଧୁଥିଲେ ଗ୍ରାଉଣ୍ଡ କ୍ଲିୟରାନ୍ସ କମ ହେତୁ ତାରଟାରେ ଛୋଟ 11 କେଭି ତାର। ତେଣୁ 11 କେଭି ତାରଟା ଲାଗିବା ଉଚିତ ନୁହଁ। ଯଦି ସେ ସଫିସିଏଣ୍ଟ ଗ୍ରାଉଣ୍ଡ କ୍ଲିୟରାନ୍ସଟା ମେଣ୍ଟେନ କରିଥାନ୍ତେ, ତାର ବାଜି ନଥାନ୍ତା ଆଜ୍ଞା। ତେଣୁ lack of responsibility of electric department, ସେ ଟାଟା ନଉ କିଏ ନଉ ମୁଁ ଜାଣିନି ଆଜ୍ଞା, but lack of responsibility of electric department ଆଜି ଏଇ ଲୋକଙ୍କର ମୃତ୍ୟୁ ଘଟିଛି। ଏଥିଲାଗି ଯଦି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତାର କୌଣସି କମ୍ପେନସେସନ ବା ଯାହା ଭଲ ମନ୍ଦ ଲୋକଙ୍କ କଥା ନ ବୁଝେ, କାଲି ନିଶ୍ଚୟ ଆନ୍ଦୋଳନ ହେବ।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମ ପାଖରେ ହସ୍ତଗତ ରିପୋର୍ଟ ହେଇନି। ୩ ଲୋକ ମୃତାହତ ହେଇଛନ୍ତି ଆଉ ୨ ଲୋକ ଆହତ ହେଇଛନ୍ତି। ନାଇଁ, ସେ ବାବଦରେ ଆସିନି। ଯଦି କୌଣସି ଇଞ୍ଜର୍ଡ ଯଦି କମ୍ପ୍ଲେନ୍ କରିବେ, ଆଉ ସେ ତ ଅନ୍ୟ ଲୋକ ଥିଲେ, ପରବର୍ତ୍ତୀ ଦେଖାଯିବ। ହଁ, କାଲି ଇନକ୍ୱେଷ୍ଟ କରାଯିବ ସବୁ। ନାଇଁ, ସେଟା ଇନକ୍ୱାରି ପରିସ୍ଥିତିରେ ଅଛି। ଇନକ୍ୱାରି କଲେ ଜଣା ପଡ଼ିବ ଆକ୍ଚୁଆଲି କୋଉ ପରିସ୍ଥିତିରେ କ'ଣ ହେଇଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଏଟା ମୁଁ ଆପଣଙ୍କ ପାଖରେ କହୁଛି। ଏଇଟା ଆରାଉଣ୍ଡ 7 ସନ୍ଧ୍ୟା ବେଳକୁ 7ଟା ସମୟରେ ଘଟଣା ଏଇଟା।